ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ନବରଙ୍ଗପୁର ଡିଷ୍ଟ୍ରିକ୍ଟର ଇଷ୍ଟଦେବୀ ମା ଭଣ୍ଡାର ଘରଣୀ, ଯାହାକି ନବରଙ୍ଗପୁର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ନିକଟରେ ଅବସ୍ଥିତ। ଆସନ୍ତୁ, ମନ୍ଦିର ମଧ୍ୟକୁ ପ୍ରବେଶ କରିବା ଆଉ ମା ଭଣ୍ଡାର ଘରଣୀଙ୍କ କ'ଣ ଇତିହାସ ରହିଛି ଏଠାକାର ପୂଜକଙ୍କୁ ପଚାରି ବୁଝିବୁ। ଆଉ ଶୁଣନ୍ତୁ, ଭଣ୍ଡାର ଘରଣୀ ଓଡ଼ିଶା ଟୁରିଜିମ୍ ଅଣ୍ଡରରେ ଯାଉଛି। ମା ଭଣ୍ଡାର ଘରଣୀ କେବେ ଆବିର୍ଭାବ ହେଲେ, ତାଙ୍କର ଇତିହାସ କ'ଣ ରହିଛି, ଏଠାକାର ମୁଖ୍ୟ ପୂଜକଙ୍କୁ ଆମେ ପଚାରି ବୁଝିବୁ। ନା, ପ୍ରଣାମ। ଆପଣଙ୍କ ପରିଚୟ?
ମୋ ମନ୍ଦିର ସେବାୟତ ଆଉ ମୋ ନାଁ ମୃତ୍ୟୁଞ୍ଜୟ ରଥ।
ଆଜ୍ଞା, ମା ଭଣ୍ଡାର ଘରଣୀ କେବେ ଆବିର୍ଭାବ ହେଲେ?
ଅତି ପ୍ରାଚୀନ ମନ୍ଦିର ଏଇଟା। ରଜା ରାଜୁଡ଼ା ଟାଇମ୍ରୁ ମାଆଙ୍କର ଆବିର୍ଭାବ ହେଇଛି। ଏଠୁ ଗୋଟେ 20 କିଲୋମିଟର ଦୂରରେ ବେତାଳ ବୋଲି ଗୋଟେ ଗ୍ରାମ ଅଛି। ସେଟା ହେଲା ମାଆଙ୍କର ଆବିର୍ଭାବର ଜାଗା। ଯେତେବେଳେ ନବରଙ୍ଗପୁର ରଜା ଥିଲେ ଚୈତନ୍ୟ ଦେବ, ତାଙ୍କେ ଭଣ୍ଡାର ଘରଣୀକୁ ଆବିର୍ଭାବ ପରେ ମାଆଙ୍କୁ ନେଇକି ବହୁତ ବର୍ଷ ଜଗନ୍ନାଥପୁରରେ ମାଆଙ୍କୁ ରଖିଥିଲେ। ଜଗନ୍ନାଥପୁରରେ ଗୁପ୍ତ ଭାବରେ ମାଆଙ୍କୁ ବହୁତ ବର୍ଷ ଧରି ରଜା ପୂଜା କରୁଥିଲେ।
ବେତାଳ ଗ୍ରାମରୁ ମା ପୁଣି ଗଲେ ଗ୍ରାମ।
ଜଗନ୍ନାଥପୁର।
ସେଟା କେତେ
ଏଠରୁ କିଛି 25 କିଲୋମିଟର ଖଣ୍ଡେ ହେବ। ତାପରେ
ସେଠି ରଜା ଗୁପ୍ତ ଭାବରେ ପୂଜା କରୁଥିଲେ। ମା।
ଗୁପ୍ତ ଭାବରେ ପୂଜା କରୁଥିଲେ। ତାପରେ ଯେତେବେଳେ ନବରଙ୍ଗପୁରକୁ ରଜା ଆସିଲେ, ଆସିଲା ବେଳକୁ ମାଆଙ୍କୁ ସାଙ୍ଗରେ ନେଇକି ଆସିଲେ। ଏଇ ଜାଗାଟା ରଜାଙ୍କର ଭଣ୍ଡାର ଥିଲା, ସେ ଲାଗି ମାଆଙ୍କର ନାଁଟା ଭଣ୍ଡାର ଘରଣୀ ବୋଲି ରଜା ଦେଇଛନ୍ତି। ଆଉ ଏଇ ଯେଉଁ ଭଣ୍ଡାରରେ କେଉଟ ସମ୍ପ୍ରଦାୟର ଜଣେ ଜଗୁଆଳି ଥିଲେ, ତାଙ୍କେ ମାଆଙ୍କୁ ପ୍ରତିଦିନ ରଜାଙ୍କର ଭଣ୍ଡାରରେ ସେବା କରି ଆସୁଥିଲେ। ଏବେ ପର୍ଯ୍ୟନ୍ତ ତାଙ୍କର 7 ପିଢ଼ି ହେଲା ମାଆଙ୍କର ସେବା କରୁଛନ୍ତି। ପରବର୍ତ୍ତୀ ସମୟରେ ରଜା ବ୍ରାହ୍ମଣକୁ ନିଯୁକ୍ତ କଲେ ମନ୍ଦିରରେ। ଆବାହନ କାଳରୁ ଯେତେବେଳେ ଗଣତନ୍ତ୍ର ଆସିଲା, ସେତେବେଳେ ରଜା ନିଜେ ଦେବୀଙ୍କୁ ଲୋକାର୍ପିତ କଲେ। ଆଉ ମାଆଙ୍କର ମୁଖ୍ୟ ପର୍ବ ହେଲା ଦଶହରା ପୂଜା, ଆଉ ଚୈତ୍ର ମାସର ବାସନ୍ତିକ ପୂଜା, ଆଉ ପ୍ରତି ମାସର ସଂକ୍ରାନ୍ତି, ଏସବୁ ମାଆଙ୍କର ପୀଠର ଅନୁଷ୍ଠିତ ହେଉଛି।
ଆଜ୍ଞା, ମାଙ୍କ ମନ୍ଦିର ନିକଟରେ ପ୍ରସାଦ ସେବନ ବ୍ୟବସ୍ଥା ରହୁଛି? ପ୍ରତିଦିନ ପ୍ରସାଦ?
ପ୍ରତିଦିନ ପ୍ରସାଦ ସେବନ ହେଉଛି। ମାଆଙ୍କର ପହିଲି ଭୋଗ ହେଉଛି। ରାତ୍ର ବି ମାଆଙ୍କର ଅନ୍ନ ଭୋଗ ହେଉଛି।
ପ୍ରସାଦ ପାଇଁ କେତେ ମୂଲ୍ୟ ରହିଛି?
80 ଟଙ୍କା ରହିଛି। ହଁ।
ଆଉ ଭଲ।
ଭକ୍ତମାନେ ଆସୁଛନ୍ତି।
ମାଙ୍କର ଯୋଉ ମୁଖ ଭକ୍ତମାନେ ଦର୍ପଣରେ ହିଁ ଦେଖିପାରିବେ।
ଦେଖିପାରିବେ।
ତାଙ୍କ ସାମ୍ନା ଦେଖିପାରିବେ। ଏହାର କ'ଣ ରହସ୍ୟ?
ମନ୍ଦିର ଦିଗ ମୁହଁଟା ପୂର୍ବ ଦିଗକୁ ଅଛି। ମାଆଙ୍କର ମୁହଁଟା ପଶ୍ଚିମ ଦିଗ ଅଛି, ଯେହେତୁ ଏଇଟା ଗୋଟେ ତନ୍ତ୍ରପୀଠଟା।
ଆଚ୍ଛା, ମନ୍ଦିରର ଯୋଉ ମାଙ୍କ ମୁହଁଟା ପଶ୍ଚିମ ମୁଖା ଅଛି।
ହଁ।
ତେଣୁ ଲୋକମାନେ ପୂର୍ବମୁଖୀ ଦେଖିବା ପାଇଁ ସେ ଦର୍ପଣ ଲଗାଏ।
ଦର୍ପଣ ଲଗାଇ।
ଦର୍ଶନ କରନ୍ତୁ।
ଆଜ୍ଞା, ହଉ, ଯାହା ହଉ, ବଡ଼ ରହସ୍ୟ। ମାଙ୍କର ମୁଖ ପଶ୍ଚିମମୁଖୀ ରହିଛି, ତେଣୁ ଭକ୍ତମାନେ ଦର୍ଶନ କରିବା ପାଇଁ, ପୂର୍ବମୁଖା ଦର୍ଶନ କରିବା ପାଇଁ ସେମାନଙ୍କ ପାଇଁ ଦର୍ପଣ ଲାଗିଛି, ଦର୍ପଣ ବ୍ୟବସ୍ଥା ରହିଛି। ଆସନ୍ତୁ, ଆମେ ଖାଲି ଦର୍ପଣଟା ଦେଖାଇଦେବୁ ଆପଣମାନଙ୍କୁ। ଯେହେତୁ ଭଣ୍ଡାର ଘରଣୀ ପୀଠ ଏକ ତନ୍ତ୍ର ପୀଠ, ତେଣୁ ନିକଟରେ ଫଟୋ ଉଠାଇବା ମନା, ମୋବାଇଲ ଏଲାଉ ନାହିଁ।
ୟୁଟ୍ୟୁବର୍ସ ଥିବେ ନା କି? ୟୁଟ୍ୟୁବର୍ସ ଥିବେ।
ତେଣୁ ଆମେ କହି ରଖୁଛୁ ଯେ ମାଆଙ୍କ ମୁଖ ପଶ୍ଚିମ ମୁଖା ହୋଇଛି, ଭକ୍ତମାନେ ମାଆଙ୍କୁ ଦର୍ଶନ କରିବେ।
ଆଗେ ନିଜେ ନିଜେ।
ଦର୍ପଣ ରହିଛି ସାମ୍ନାରେ, ମାଆଙ୍କ ସାମ୍ନାରେ ରହିଛି ଦର୍ପଣ।
ନିଜେ ନିଜେ ୟୁଟ୍ୟୁବ ଚ୍ୟାନେଲ ଖୋଲିଥିବେ।
ଦର୍ପଣରେ ରହିଲେ ଆପଣମାନେ ଦେଖିବେ କୋଉଠି ମା ପୂର୍ବ ମୁଖା ରହିଛନ୍ତି ବୋଲି ଆପଣମାନେ ଦେଖିବେ।
ଚ୍ୟାନେଲରେ ବୋଲେ ତାଙ୍କୁ ଦରକାର ଲାଇକ୍।
ବଡ଼ ରହସ୍ୟ ଅଛି। ଏ ଜାଗାକୁ ଥରେ ଆସନ୍ତୁ, ବୁଲି ଯାଆନ୍ତୁ। ନବରଙ୍ଗପୁର ଡିଷ୍ଟ୍ରିକ୍ଟର ଇଷ୍ଟଦେବୀ ମା ଭଣ୍ଡାର ଘରଣୀ।
ମାଙ୍କର ମଣ୍ଡପ ସାମ୍ନାରେ ଏକ ଫଟୋଚିତ୍ର ରହିଛି। ଫଟୋଚିତ୍ର ବି ପୂଜା ପାଉଛନ୍ତି। ଦେଖନ୍ତୁ, ଏ ଫଟୋ ରହିଛି। ଫଟୋର କିଛି ବିଶେଷତ୍ୱ ରହିଛି। ନନା, କୁହନ୍ତୁ, କ'ଣ ଏହାର ବିଶେଷତ୍ୱ ରହିଛି?
ଫଟୋର ଗୋଟେ ସ୍ୱତନ୍ତ୍ରତା ଅଛି। ଆଉ ଯେଉଁ ଫଟୋଗ୍ରାଫରଟା ସେ ଫଟୋଟା ମାଆଙ୍କର ବହୁତ ବର୍ଷ ତଳେ ସେ ଫଟୋଟା କାଢ଼ିଥିଲେ, ସେ ଯେଉଁ ଫଟୋରେ ଗୋଟେ ଦୈବିଙ୍କର ଗୋଟେ ରହସ୍ୟଟା ଲୁଚିକି ରହିଛି। ଆପଣମାନେ ଅନୁମାନ କରୁଥିବେ, ସିଂହର ମୁହଁଟା ମାଆଙ୍କର ପଟେ କଡ଼େଇ ପଡ଼ିଛି ଅଟୋମେଟିକ୍। ସେଟା କୌଣସି ପ୍ରକାର ଏଡିଟିଂ କିନ୍ତୁ ହେଇନାହିଁ। ଏଇଟା ଗୋଟେ ସ୍ୱତନ୍ତ୍ର ଭାବରେ ଯେତେବେଳେ ସେ ଫଟୋ କାଢ଼ିବା ପୂର୍ବରୁ ସିଂହର ମୁହଁଟା ସେପଟ ଥିଲା, କିନ୍ତୁ ଫଟୋ କାଢ଼ିଲା ପରବର୍ତ୍ତୀ ସମୟରେ ଯେତେବେଳେ ସେ ଦେଖିଲା ଯେ ଅଟୋମେଟିକ୍ ସେ ମୁହଁଟା କଣେଇ ପଡ଼ିଛି ମାଆଙ୍କର ପଟକୁ।
ଫଟୋ ଉଠାଏ ସିଂହ ମୁହଁ ସାମ୍ନା ଥିଲା।
ଏଇଟା ଗୋଟେ ଗୁପ୍ତ ରହସ୍ୟ। ସାମ୍ନା ଥିଲା।
କିନ୍ତୁ ଫଟୋ କାଢ଼ିବା ପରେ
ଏଇଟା ଗୋଟେ ଅଲୌକିକ ଘଟଣା ଏଇଟା।
ମାଙ୍କ ଆଡ଼ିକି ସିଂହ ମୁହଁ ଢଳେଇ ଯାଇଛି।
ସେ ଲୋଇ ପଡ଼ିଛି। ହେଲେ ଏଇଟା ଗୋଟେ ଅଲୌକିକ ଘଟଣା।
କିନ୍ତୁ ଆମେ ଦେଖିଲେ
ତାକୁ ଆଖି ଆଗରେ ରଖିକି ସେ ଫଟୋଟା, ବିଗ୍ରହଟା ପୂଜା ପାଉଛନ୍ତି ମାଆଙ୍କର ପୀଠରେ, ଯେହେତୁ ଗୋଟେ ଦେବୀଙ୍କର ଗୋଟେ ରହସ୍ୟ।
ରହସ୍ୟ ଆଜ୍ଞା। ଆମେ ମାଆଙ୍କୁ ଦର୍ପଣରେ ଦେଖିଲୁ, ସିଂହ ଦୁଇଟି ସାମ୍ନାସାମ୍ନି ରହିଛନ୍ତି। କିନ୍ତୁ ଏ ଯେଉଁ ଫଟୋ ରହିଛି, ଯିଏ ଫଟୋ ଉଠାଇଥିଲେ ସେତେବେଳେ ହେଉଛି ସିଂହର ମୁହଁ ସିଧା ଥିଲା, କିନ୍ତୁ ବର୍ତ୍ତମାନ ଫଟୋ କାଢ଼ି ସାରିଲା ପରେ ମୁହଁ ରହିଛି ମାଆଙ୍କ ଆଡ଼ି ଢଳି ଯାଇଛି। ଇଏ ଏକ ଅଲୌକିକ କଥା। ଆଉ ଯିଏ ଫଟୋ ଉଠାଇଥିଲେ ସିଏ ଏବେ ନାହାନ୍ତି। ଫୁଲ ମାଆଙ୍କ ପାଖରୁ ଏଠାକାର ପୂଜକ ମୋତେ ଦେଲେ, ସାଇତି ରଖିବା ପାଇଁ କହିଛନ୍ତି। ଯାହା ହଉ, ମାଆଙ୍କର ଫୁଲ ଆମେ ପାଇଛୁ। ମା ଭଣ୍ଡାର ଘରଣୀ ମନ୍ଦିରର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ମତାମତ ଜଣାଇବେ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳି ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ।